ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ତ ଏବେ ସବୁଆଡ଼େ ବନ୍ଦ, ଲକଡାଉନ୍ ଚାଲିଛି, ପାର୍ଲର ବନ୍ଦ, ସବୁ ବନ୍ଦ। ତ ଯେଉଁ ଲେଡ଼ିସ୍ ଅଛନ୍ତି, ଖାସ୍ କରି ମୁଁ ପ୍ରେଗନେଣ୍ଟ ଲେଡ଼ି ବିଷୟରେ କହୁଛି, ସେମାନେ କେମିତି ଯେଉଁ ମେନ୍ ପ୍ରୋବ୍ଲେମ୍ ଥାଏ ଥ୍ରେଡ଼ିଂ, ତ ହେୟାର କଟ୍ ନ କଲେ ଚଳିବ, କିନ୍ତୁ ଯେଉଁ ଅପର ଲିପ୍ସ, ଫୋରହେଡ଼୍ ଥ୍ରେଡ଼ିଂ ଏଇଟା ବହୁତ ପ୍ରୋବ୍ଲେମ୍, ବହୁତ ଅଡ଼୍ ଦେଖା ଦେଇଥାଏ। ଆପଣ ଘରେ ବି ଥ୍ରେଡ଼ିଂ କରେଇ ପାରିବେ। ତ ମୁଁ ଖାଲି ପ୍ରେଗନେଣ୍ଟ ଲେଡ଼ି ଯେଉଁମାନେ ସେମାନଙ୍କ ପାଇଁ କହୁଛି, ଆପଣ ଆଟଲିଷ୍ଟ ଯେବେ ଯାଏଁ ଭ୍ୟାକ୍ସିନ୍ ନ ବାହାରିଛି ଆପଣ ଜମାରୁ ପାର୍ଲର ଯିବାର ଭୁଲ କରନ୍ତୁନି, ରିସ୍କ ବିଲକୁଲ ନିଅନ୍ତୁନି। ତ ଏବେ ତ ଲକଡାଉନ୍ ଅଛି, ଲକଡାଉନ୍ ପରେ ତ ସବୁ ଖୋଲିବ, କିନ୍ତୁ ଆପଣ ଆଟଲିଷ୍ଟ ବ୍ରେଷ୍ଟ ଫିଡ୍ କରାଇବେ 6 ମାସ ପର୍ଯ୍ୟନ୍ତ ଶିଶୁକୁ, ତ ଆପଣ 6 ମାସ ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣ ପାର୍ଲର ଯାଆନ୍ତୁନି। ହେୟାର ରହିଲା କଥା ହେୟାରର, ଏଇଟା ତ 6 ମାସରେ ମୋତେ ଲାଗୁନି ସେମିତି ବେଶୀ ଗ୍ରୋଥ୍ କରିଥିବ, ତ ସେମିତି ଗ୍ରୋଥ୍ ହେଇଥିବ ତାର। ଆଉ ରହିଲା କଥା ଥ୍ରେଡ଼ିଂର, ତାର ଆପଣ ଘରେ କରିପାରିବେ। ମୁଁ ଏବେ ବତେଇବି ଆପଣଙ୍କୁ କେମିତି କରିବେ। ତ ଆପଣ ଯେଉଁ କୋଭିଡ଼-19ର ୱେବସାଇଟ୍ ଅଛି, ଆପଣ ନ୍ୟୁଜ୍ ବି ଦେଖୁଥିବେ କି ଯେଉଁ ସେଲନ୍, ପାର୍ଲର, ଏଇଥିରେ କରୋନା ଭାଇରସର ବି ବହୁତ ଚାନ୍ସେସ୍ ଥାଏ ସ୍ପ୍ରେଡ୍ ହେବାର, କାରଣ ସେଇ ସେମ୍ ଟାୱେଲ୍, ସେଇ ସେମ୍ ଚେୟାର, ସବୁ ସେମ୍ ଜିନିଷ, ବହୁତ ଜଣ ସେଥିରେ ବସିଥିବେ, ତ ବହୁତ ଚାନ୍ସେସ୍ ଥାଏ। ଆଟଲିଷ୍ଟ ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି ଆଉ ଆପଣଙ୍କ ଯଦି ଛୋଟ ଛୁଆ ଅଛି, ବ୍ରେଷ୍ଟ ଫିଡ୍ କରାଉଛନ୍ତି, ତ ଆପଣ ଏବେ ରିସ୍କ ନିଅନ୍ତୁନି। ତ ଆପଣ କ'ଣ କରିପାରିବେ? ତ ମୁଁ ଯେଉଁଟା ଫଲୋ କଲି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ରଥମେ ତ ମୁଁ ନେଟ୍ରେ ସର୍ଚ୍ଚ କଲି, ବହୁତ ଜିନିଷ ଆପଣଙ୍କୁ ମିଳିଯିବ କେମିତି ନିଜେ ଘରେ ଆପଣ ଥ୍ରେଡ଼ିଂ କରାଇ ପାରିବେ। ତ ମୋର ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଆପଣ ଦେଖିଥିବେ ମୋର ଏଇଟା ପୁରା ଜଏନ୍ ହେଇଯାଇଥିଲା, ଏଇଟା ବହୁତ ବେକାର ହେଇଥିଲା। ତ ମୁଁ ଦେଖିଲି ଘରେ କେମିତି ଯେଉଁ ଭ୍ୟାକ୍ସିନ୍ କରାଯାଏ, ଘରେ ତିଆରି କରାଯାଏ ଚିନି ନେଇକି ଲେମ୍ବୁ ଦେଇକି, ସେଇଟା ମୁଁ ଟ୍ରାଏ କଲି। ବିଲିଭ୍ ମି, ବିଲକୁଲ ବି ତାକୁ ଟ୍ରାଏ କରନ୍ତୁନି, ବହୁତ ପେନଫୁଲ୍। ଏକ ତ ଗରମ ଗରମ ଏଇ ପୋର୍ସନ୍ ହାତ ଗୋଡ଼ରେ ଠିକ୍ ଅଛି, ଏଠି ବି ଲଗେଇ ହେଇଯିବ, ଏଠି ବି ଲଗେଇ ହେଇଯିବ, କିନ୍ତୁ ଏଇ ପୋର୍ସନ୍ରେ ଲଗେଇବା ବହୁତ ବହୁତ ପେନ୍ ହେଇଥାଏ। ଏକ ତ ଗରମ ଗରମ ଲଗେଇବେ, ତାପରେ ପୁଣି ୟାକୁ ବହୁତ ପେନଫୁଲ୍, ମୋ ଦ୍ୱାରା ତ ହେଲାନି। ତ ସେଇଟା ତ ବିଲକୁଲ ଟ୍ରାଏ କରନ୍ତୁ। ଯଦି ଫର୍ଷ୍ଟ ଟାଇମ୍ ଯଦି କେବେ ଆପଣ ଫେସ୍ରେ ଭ୍ୟାକ୍ସିନ୍ କରେଇଛନ୍ତି ତାହେଲେ ଆପଣ ଟ୍ରାଏ କରିପାରିବେ, କିନ୍ତୁ ମୋତେ ପଚାରିଲେ ମୁଁ କହିବି ବିଲକୁଲ ନାହିଁ। ଦେନ୍ ଯେଉଁ ରେଜର୍ ଆସିଥାଏ ଆଇବ୍ରୋ ଥ୍ରେଡ଼୍ କରିବା ପାଇଁ, ଯେଉଁ ରେଜର୍ ଆସିଥାଏ ଆପଣଙ୍କ ଅନଲାଇନ୍ ଏଇଟା ଡେଲିଭର ହେଉଛି, ମୁଁ ବି ମଗେଇଛି, ତ ଆପଣ ସେଇଟା ଟ୍ରାଏ କରିପାରିବେ। ମୁଁ ସେଇଟା ଟ୍ରାଏ କରିଛି। ପ୍ରଥମେ ମୁଁ ଏଇଟା ଟ୍ରାଏ କରିଛି। ଏଇଟା ତ ହାତ ଗୋଡ଼ରେ କରାଯାଏ ସେଭିଂ ରେଜର୍। ତ ପ୍ରଥମେ ତ ଡର ଲାଗୁଥିଲା କଟିଯିବ କ'ଣ ହେବ, ତାପରେ ଯେଉଁ ରେଜର୍ ବି ଆସିଥାଏ ଅନଲାଇନ୍ ସେଇଟା ବି ଡର ଲାଗିଥାଏ, ବହୁତ ସାର୍ପ ଥିବ କ'ଣ ହେବ, କିନ୍ତୁ ମୁଁ ଏଇଥିରେ ହିଁ କରିଛି। ମୁଁ କାଲି କରିଥିଲି, ଆପଣଙ୍କୁ ଦେଖେଇ ଦେଉଛି। ଧୀରେ ଧୀରେ ହାଲକା ହାତରେ କରିବେ। ମୁଁ କାଲି କରେଇଥିଲି, ମ୍ୟାକ୍ସିମମ୍ ହେୟାର ମୋର ହେଇଯାଇଛି। ତ ଏଇ ମୋର ଏଇ ଯେଉଁ ଛୋଟ ଛୋଟ ହେୟାର ଏଇଟା ବି ଏଥିରେ କଟିଯାଉଛି। ଆପଣ ପୁରା ଭଲ କି ରବର ବ୍ୟାଣ୍ଡ ଦେଇକି କରିବେ। ଆଉ ଏଇ ପୋର୍ସନ୍ ତ ଆରାମସେ, ଏସବୁ ପୋର୍ସନ୍ ଆରାମସେ ହେଇଯିବ। ଏଇ ଏରିଆଟା ଯେଉଁ ଏକଦମ ହାଲକା ହାଲକା କରିବେ, ଏକଦମ ଜୋରରେ କରିବେନି, ଏମିତି ଏମିତି କରିବେ। ଯଦି ଆପଣ କନଫିଡେଣ୍ଟ ନାହାନ୍ତି ତାହେଲେ ଏଇ ଏରିଆ ଯେଉଁଟା ବହୁତ ବେଶୀ ହେଇଛି ସେଇ ଏରିଆ କରନ୍ତୁ, ବେଶୀ ଡିପ୍କୁ ଯାଆନ୍ତୁନି। ଏଇଥିରେ କରିପାରିବେ। ଡର ଲାଗିଥାଏ କଟ୍ସର, ତ ମୋର ତ ହାତ ଗୋଡ଼ରେ ଯେତିକି ଚାନ୍ସେସ୍ ଥାଏ କଟ୍ସ ଲାଗିବାର ସେତିକି ହିଁ ଚାନ୍ସେସ୍ ଥାଏ ଏଇ ଏରିଆରେ। ମୋର ତ କଟ୍ସ ଆଜି ଯାଏଁ ଲାଗିନି। ଆଉ କାଲି ମୁଁ ଟ୍ରାଏ କରିଥିଲି, ଏବେ ବି ଟ୍ରାଏ କରିଥିଲି, ଆପଣଙ୍କ ସାମ୍ନାରେ ଟ୍ରାଏ କଲି ଏଥିରେ କରିବାର, କିନ୍ତୁ ହେଲାନି। ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ ୟା ପରେ, ଯେତେବେଳେ ଆଇବ୍ରୋ ଗ୍ରୋଥ୍ ହେବ, ହେୟାର ମୋଟା ହେଇଯିବ, ସ୍କିନ୍ ଖରାପ ହେଇଯିବ। ତ ମୁଁ ଏଇ ରେଜର୍ର ପର୍ଟିକୁଲାରଲି ପଢ଼ିଥିଲି କମେଣ୍ଟସ୍, ବହୁତ ସାରା ଭିଡ଼ିଓରେ ବହୁତ ଲାଇନ୍ରେ କମେଣ୍ଟସ୍ ପଢ଼ିଥିଲି। ମିନିମମ୍ ମୁଁ 500, 500 600 କମେଣ୍ଟସ୍ ତ ପଢ଼ିଥିବି। ମ୍ୟାକ୍ସିମମ୍ ଲୋକ ଲେଖିଥିଲେ କି ନା ସ୍କିନ୍ ସେମିତି କିଛି ଖରାପ ହେଉନି, ହେୟାର ଗ୍ରୋଥ୍ ବି ସେମିତି ହେଉନି। କିନ୍ତୁ କିଛି ଜଣ ଲେଖିଥିଲେ, 30% ଲେଖିଥିଲେ ନା ହେୟାର ମୋଟା ଆସୁଛି। ତ ମୁଁ ତ 15 ଦିନ ପରେ ହିଁ ଜାଣିପାରିବି କି ହେୟାର ମୋଟା ଆସୁଛି କି କ'ଣ ଆସୁଛି। କିନ୍ତୁ ଆଟଲିଷ୍ଟ ମୋଟା ଆସୁ ଯାହା ଆସୁ, ପାର୍ଲର ଯିବାରୁ ତ ବଞ୍ଚି ଯାଇଛି। ମୋର ବି ଛୋଟ ଛୁଆ ଅଛି, ତ ମୁଁ ବି ରିସ୍କ ନେବାକୁ ଚାହୁଁନି। ମୁଁ ଏବେ ପାର୍ଲର ମିନିମମ୍ 6 ମନ୍ଥସ୍ ଯାଏଁ, ଯେବେ ଯାଏଁ ଭ୍ୟାକ୍ସିନ୍ ବାହାରିନି, ମୁଁ ତ ପାର୍ଲର ଯିବିନି। ତ ମୋତେ ତ ଏଇଟା ଠିକ୍ ଲାଗିଲା, ତ ଏ କଣ୍ଟିନ୍ୟୁଅସ୍ ଏଇଥିରେ ହିଁ କରିବି। ଆପଣ ଅନଲାଇନ୍ ମଗେଇ ବି ପାରିବେ। ଆଉ ଗୋଟେ ଥ୍ରେଡ଼୍ ମିଳୁଛି, ସେଇଟା ବି ବହୁତ ସୁବିଧା, କିନ୍ତୁ ସେ ତା'ର ଡିମେରିଟ୍ସ ହେଉଛି ଏଇ ପୋର୍ସନ୍ ଆପଣ କରିପାରିବେନି, ବାକି ସବୁ ଫେସିଆଲ୍ ହେୟାର୍ କରିଦେବେ, ଇଏ ବି କରିଦେବେ, କିନ୍ତୁ ଏଇ ପୋର୍ସନ୍ କ'ଣ ସ୍କିନ୍ଟା ବହୁତ ସଫ୍ଟ, ଯଦି ସେ ଯେଉଁ ଥ୍ରେଡ଼୍ ଅଛି, ସୂତା ଅଛି, ସେଥିରେ ଯଦି ସ୍କିନ୍ ପୋର୍ସନ୍ଟା ଲାଗିଯିବ ତାହେଲେ କଟ୍ସ ହେଇଯାଏ। ତ ସେଇଟା ଗୋଟେ। ଆଉ ଗୋଟିଏ ଯେଉଁ ଟ୍ରିମର୍ ଆସୁଛି ଅନଲାଇନ୍, ସେଟା ମୁଁ ଦେଖିଥିଲି ଜଣଙ୍କ ପାଖରେ ଅଛି। ସେଇଟା ନା ଗୋଟେ ଗୋଟେ ଯଦି ହେୟାର୍ ଆପଣଙ୍କର ଏକଦମ ବହୁତ ହାଲକା ଯଦି ଆପଣଙ୍କର ଅଛି, ଏଇ ଯେଉଁ ଆଇବ୍ରୋଟା ଆପଣଙ୍କର ଯଦି ବହୁତ ଲାଇଟ୍ ଅଛି, ମୋଟା ଯାହାର ଆଇବ୍ରୋ ତାଙ୍କର ହେବନି, ବହୁତ ଛୋଟ ଛୋଟ ଟିକେ ଟିକେ ଯାହାର ଗ୍ରୋଥ୍ ହେଇଥାଏ ସେଇଟା ହେଇପାରିବ। ତାର ପ୍ରାଇସ୍ 600 700 ଆରାଉଣ୍ଡ ଆସିଯାଉଛି। ପ୍ରାଇସ୍ ହିସାବରେ ସେତେ ଇଫେକ୍ଟିଭ୍ ନୁହଁ। ଯଦି ଆପଣ 2-4 ଥର ୟୁଜ୍ କରିସାରିଛନ୍ତି, ଆପଣଙ୍କୁ ଜଣାଅଛି କେମିତି ୟୁଜ୍ କରିବେ, ତାହେଲେ ହେଇପାରିବ। କିନ୍ତୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଟିକେ ଟାଇମ୍ ଲାଗିଥାଏ। ତ ସେଇଟା ବି ଆପଣ ୟୁଜ୍ କରିପାରିବେ। ମୁଁ ତ ଏଇଟା ୟୁଜ୍ କଲି। ତାପରେ ଆଉ ଗୋଟେ ଜିନିଷ ବତାଉଛି, ଯେତେବେଳେ ଆପଣ ଏଇ ପୋର୍ସନ୍ଟା ଦେଖିବେ ଟିକେ ଅଡ଼୍ ଦିଶୁଛି, ଦୂରରୁ ତ ପୁରା ଠିକ୍ ଲାଗୁଛି, କିନ୍ତୁ ପାଖକୁ ଗଲେ ଏଇଟା ଟିକେ ଅଡ଼୍ ଲାଗୁଛି। ଆପଣ କିଛି ନାହିଁ, ଆଇବ୍ରୋ ପେନସିଲ୍ ଅଛି ଆପଣଙ୍କ ପାଖରେ, ଆଇବ୍ରୋ ପେନସିଲ୍ରେ ଆପଣ ଆଇବ୍ରୋକୁ ଯେମିତି ସେପ୍ ଦେବାକୁ ଚାହୁଁଛନ୍ତି ସେମିତି ସେପ୍ ଦେଇପାରିବେ, କିଛି ଅଡ଼୍ ଦେଖାଯିବ ନାହିଁ। ତ କମ୍ ସେ କମ୍ ଏଇ ଟିପ୍ସରେ ଆପଣ ଇନଫେକ୍ସନ୍ରୁ ବଞ୍ଚିପାରିବେ। ତ ଏବେ ତ ଜମାରୁ ପାର୍ଲର ଯାଆନ୍ତୁନି। ତାପରେ ଆଉ ଗୋଟେ ଜିନିଷ, ଯେଉଁ ବ୍ଲେଡ଼୍ ଆସିଥାଏ, ତ ବ୍ଲେଡ଼୍ର ବି ମୁଁ ଦେଖିଥିଲି ଭିଡ଼ିଓ, ବ୍ଲେଡ଼୍ରେ ବି ହେଇଯିବ, କିନ୍ତୁ ପ୍ରୋବ୍ଲେମ୍ ହେଲା ବ୍ଲେଡ଼୍ ମିଳୁନି। ଆଉ ରହିଲା କଥା ନୂଆ ବ୍ଲେଡ଼୍ର, ନୂଆ ବ୍ଲେଡ଼୍ ବହୁତ ଧାର ଥାଏ, ସେଇଟା ତ ନେଇକି ବିଲକୁଲ ବି ଜମାରୁ ତାକୁ ଟ୍ରାଏ କରନ୍ତୁନି। ଆଉ ସେକେଣ୍ଡ ଜିନିଷ, ଯଦି ପୁରୁଣା ବ୍ଲେଡ଼୍ ୟୁଜ୍ କରୁଛନ୍ତି, ତ ଏଇଟା ବି ଯଦି ୟୁଜ୍ କରୁଛନ୍ତି ନୂଆଥିରେ ହିଁ ୟୁଜ୍ କରନ୍ତୁ। ପୁରୁଣାଥିରେ ଯେଉଁଟା ଓଲ୍ଡ ଥାଏ ସେଥିରେ କ'ଣ ହେଇଥାଏ, କଳଙ୍କି ଲାଗିଯାଇଥାଏ। କଳଙ୍କି ବାଲା ତ ବିଲକୁଲ ଇନଫେକ୍ସନ୍ର, ଯଦି କଟ୍ସ ଲାଗିଗଲା ତ ଇନଫେକ୍ସନ୍ର ଚାନ୍ସେସ୍ ଥାଏ। ତ ଦେଖିବେ ଯେଉଁଥିରେ କଳଙ୍କି ଲାଗିନଥିବ ସେଇଟା ହିଁ ଟ୍ରାଏ କରିବେ। ସୋ ଫ୍ରେଣ୍ଡସ୍, ଆପଣ ଯାଆନ୍ତୁ ଘରେ ଏଇ ରେଜର୍ ହଉ, ଯେଉଁ ରେଜର୍ ଅଛି, ଆପଣ ପୁରା ଫେସ୍ରେ ୟୁଜ୍ କରିବେନି, ଖାଲି ଏଇଠି ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ଫେସିଆଲ୍ ହେୟାର୍, ମୁଁ ତ କେବେ ଆଜି ଯାଏ କେବେ ଫେସିଆଲ୍ ହେୟାର୍ ରିମୁଭ୍ କରେନି, ନା ହିଁ ଅପର ଲିପ୍ସ କରେଇଛି। ତ ଯେଉଁ ଘରେ ଯେଉଁ ଘରୋଇ ନୁସ୍କା ଅଛି, ମସୁର ଡାଲି ଗ୍ରାଇଣ୍ଡ କରିକି ଲଗେଇକି ଯେଉଁ ପିଲ୍ ଅଫ୍ ମାସ୍କ ବନାନ୍ତି, ସେଇଥିରେ ଏଇଟା ସବୁ ଛୋଟ ଛୋଟ ଯଦି ଅଛି, ବହୁତ ହାଲକା ହାଲକା ଇରେସ୍ ଏଇଟା ରିମୁଭ୍ ହେଇଯାଇଥାଏ। ଆଉ ଯଦି ବହୁତ ମୋଟା ମୋଟା କାହାର କାହାର ଏଇଠି ବାହାରିଥାଏ, ତ ତାକୁ ଆପଣ ଟ୍ୱିଜରରେ ବି ବାହାର କରିପାରିବେ, ନହେଲେ ଆପଣ ଯେଉଁ ଟ୍ରିମର୍ ଆସୁଛି ସେଥିରେ ବି ଆପଣ ଏଇଟା ସବୁ କରିପାରିବେ, ଯେଉଁ ଥ୍ରେଡ଼୍ ଆସୁଛି ସେଥିରେ ବି ଏଇସବୁ ଆରାମସେ ହେଇଯିବ। ତ ସେଇଟା ସବୁ ତ ଅନଲାଇନ୍ ମିଳିଯିବ ଆପଣମାନଙ୍କୁ, ଏବେ ଆସୁଛି ଅନଲାଇନ୍। ତ ଫ୍ରେଣ୍ଡ ମାନେ ସେଇଟା ଟ୍ରାଏ କରନ୍ତୁ 7 ମାସ ପର୍ଯ୍ୟନ୍ତ ମିନିମମ୍। ଏବେ ଯଦି ପ୍ରେଗନେଣ୍ଟ ଅଛନ୍ତି ତ ପ୍ରେଗନେନ୍ସିର 9 ମନ୍ଥସ୍ ପ୍ଲସ୍ 6 ମନ୍ଥସ୍ ଯାଏଁ ଆପଣଙ୍କ ଶିଶୁ ବ୍ରେଷ୍ଟ ଫିଡ୍ କରୁଛି, ଆପଣ ପାର୍ଲର ଯିବା କଥା ପୁରା ଭୁଲି ଯାଆନ୍ତୁ, ଘରେ ହିଁ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ ଆଉ ସେୟାର କରିଦେବେ, ମୋତେ କମେଣ୍ଟସ୍ କରିବେ ଆପଣ କ'ଣ ଟ୍ରାଏ କରୁଛନ୍ତି ଘରେ ଯେଉଁଟା ଏଫେକ୍ଟିଭ୍ ହେଲା, ଆପଣଙ୍କୁ ପେନ୍ ବି କମ୍ ହେଲା, ମୋତେ ସେୟାର କରନ୍ତୁ, ମୁଁ ବି ଘରେ ସେଇଟା ଟ୍ରାଏ କରିବି। ଆଉ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।